ମରିଗଲା ବ୍ୟବସ୍ଥା, ହଜିଗଲା ମାନବିକତା। ଚିକିତ୍ସା ଅବହେଳାରୁ ଦୀର୍ଘ ସମୟଧରି ଗର୍ଭ ଯନ୍ତ୍ରଣା ଭୋଗକଲେ ପ୍ରସୂତି। ଏଭଳି ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏହି ଦୃଶ୍ୟ ଯେତିକି ଛାତିଫଟା, ସେତିକି ଚିନ୍ତାଜନକ ମଧ୍ୟ। ଚଟାଣରେ ଗଡ଼ିଯାଇ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିବା ମହିଳା ଜଣକ ଚିକିତ୍ସା ପାଇଁ ଦର୍ପନାରାୟଣପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। କିନ୍ତୁ ମେଡିକାଲ କର୍ତ୍ତୃପକ୍ଷ ପ୍ରସୂତି ମହିଳାଙ୍କୁ ଚିକିତ୍ସା ଯୋଗାଇ ଦେବା ପରିବର୍ତ୍ତେ ମେଡିକାଲକୁ ତାଲା ପକାଇଥିଲେ। ଫଳରେ ପ୍ରସୂତି ମହିଳା ଜଣକ ଘଣ୍ଟା ଘଣ୍ଟା ଧରି ମେଡିକାଲ ଚଟାଣରେ ଅସହ୍ୟ ଗର୍ଭ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଦୀର୍ଘ ସମୟ ଯନ୍ତ୍ରଣା ଭୋଗ କରିବା ପରେ 108 ଆମ୍ବୁଲାନ୍ସ ଯୋଗେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। କୋହ ଓ ଲୁହକୁ ଚପାଇ ପାରୁନଥିବା ଚିତ୍ର ଏଇ। ଏ ଚିତ୍ର ବିକଳ ଓ ବିଫଳ ସ୍ୱାସ୍ଥ୍ୟ ସେବାର। ତେବେ ଏଠି ପ୍ରଶ୍ନ ଉଠେ, ଯଦି ଏହି ମହିଳାଙ୍କର କିଛି ଅଘଟଣ ଘଟିଥାନ୍ତା, ତେବେ ଦାୟୀ ରହିଥାନ୍ତେ କିଏ? ମେଡିକାଲ କର୍ତ୍ତୃପକ୍ଷ ନା ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ? କି ଭୁଲ ଥିଲା ତାର? କାହିଁକି ଦିଆଗଲାନି ଚିକିତ୍ସା? କାହିଁକି ଗର୍ଭଯନ୍ତ୍ରଣା ପାଇବାକୁ ଛାଡ଼ି ଦିଆଗଲା? ଏ କ'ଣ ବ୍ୟବସ୍ଥା? ଏ କ'ଣ ବିଚାର? ଏ କ'ଣ କର୍ତ୍ତବ୍ୟ ନା ଏ କ'ଣ ମାନବିକତା? ଜିଲ୍ଲାରେ କିପରି ଚାଲିଛି ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏ ଘଟଣାରୁ ହିଁ ସ୍ପଷ୍ଟ ଜଣାପଡୁଛି। Bureau report, News 10 Odia.